ଅଯୋଧ୍ୟା_ନଗରୀରେ ନୂଆ ମନ୍ଦିର, ଜୀବନ୍ତ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। ସମସ୍ତେ ସବୁ ଧର୍ମାବଲମ୍ବୀ ବନ୍ଧୁମାନେ ଆଜି ଏ ଭାବନାର ଆନ୍ଦୋଳନକୁ, ଭାବନାର ସମାବେଶକୁ, ଚେତନାର ଇଏ ଜାଗରଣକୁ ସମସ୍ତେ ଆଶୀର୍ବାଦ କରୁଛନ୍ତି। ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ଶ୍ରୀରାମଙ୍କର ଆଜି ଅଯୋଧ୍ୟା_ନଗରୀରେ ନୂଆ ମନ୍ଦିର, ଜୀବନ୍ତ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। ଏ ପ୍ରତୀକ୍ଷାର ଅନ୍ତ ଘଟିବ। ଜୟ ଶ୍ରୀରାମ। ଅଯୋଧ୍ୟା_ନଗରୀରେ ନୂଆ ମନ୍ଦିର, ଜୀବନ୍ତ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। ସମସ୍ତେ ସବୁ ଧର୍ମାବଲମ୍ବୀ ବନ୍ଧୁମାନେ ଆଜି ଏ ଭାବନାର ଆନ୍ଦୋଳନକୁ, ଭାବନାର ସମାବେଶକୁ, ଚେତନାର ଇଏ ଜାଗରଣକୁ ସମସ୍ତେ ଆଶୀର୍ବାଦ କରୁଛନ୍ତି। ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ଶ୍ରୀରାମଙ୍କର ଆଜି ଅଯୋଧ୍ୟା_ନଗରୀରେ ନୂଆ ମନ୍ଦିର, ଜୀବନ୍ତ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। ଏ ପ୍ରତୀକ୍ଷାର ଅନ୍ତ ଘଟିବ। ଜୟ ଶ୍ରୀରାମ।